ଭାରତୀୟ କ୍ରିକେଟ ଇତିହାସରେ ପ୍ରଥମ ସିଡନୀ ଟେଷ୍ଟରୁ ରୋହିତ ବିଦା। ଫର୍ମ କ୍ରିକେଟରଙ୍କ ପାଇଁ ସବୁଠୁ ବଡ଼ ଅସ୍ତ୍ର। ଫର୍ମ ଥିଲେ ସେ ସୁପର ହିରୋ, ସେ ହିଟ୍ ମ୍ୟାନ୍ ଆଉ ସେ ସିକ୍ସର କିଙ୍ଗ। ଆଉ ଯଦି ଫର୍ମ ନାହିଁ, ସେ ହେଉଛନ୍ତି ଅଦରକାରୀ। ଏ ହେଉଛି ବାସ୍ତବ ସତ। ଅନେକ ବଡ଼ ବଡ଼ ରଥୀ ମହାରଥୀ କ୍ରିକେଟରମାନଙ୍କ କ୍ଷେତ୍ରରେ ଏହି ଉତ୍ଥାନ ପତନ ଦେଖାଦେଇଛି। ସଚିନଙ୍କଠୁ ଆରମ୍ଭ କରି କୋହଲି, ବଡ଼ ବଡ଼ ଖେଳାଳିମାନେ ଫର୍ମ ପାଇଁ ସଂଘର୍ଷ କରିଛନ୍ତି। ଆଉ ଏହାରି ଭିତରେ ଆଜି ଫର୍ମ ଭାରି ପଡ଼ିଯାଇଛି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ଉପରେ। ଭାରତୀୟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ କୌଣସି ଅଧିନାୟକ ଅଧା ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଯେତେବେଳେ ଆଜି ସିଡନୀରେ ମ୍ୟାଚ୍ ଖେଳାଯାଉଥିଲା, ଓପନିଂ ବା ମିଡିଲ୍ ଅର୍ଡରରେ ବ୍ୟାଟିଂ କରିବାକୁ ଆସିନଥିଲେ ଅଧିନାୟକ ରୋହିତ ଶର୍ମା। କାରଣ ରୋହିତଙ୍କୁ ଦଳରେ ସ୍ଥାନ ମିଳିନଥିଲା। ରୋହିତ ବର୍ଡର ଗାଭାସ୍କର ସିରିଜରେ ରନ୍ କରିପାରି ନାହାନ୍ତି, ଆଉ ତାଙ୍କ ଖରାପ ପ୍ରଦର୍ଶନରେ ଚାପ ମଧ୍ୟ କୋଚଙ୍କ ଉପରେ ପଡୁଛି। କୋଚ୍ ଗୌତମ ଗମ୍ଭୀରଙ୍କୁ ଟାର୍ଗେଟ କରାଯାଉଛି। ସୂଚନା ଅନୁସାରେ ଗମ୍ଭୀରଙ୍କୁ କୁହାଯାଉଛି, ଯଦି ଭାରତ ବର୍ଡର ଗାଭାସ୍କର ସିରିଜ ହାରେ, ତେବେ ଗମ୍ଭୀରଙ୍କ ପଦବୀ ବେଶୀ ସମୟ ରହିବନି, ଅର୍ଥାତ୍ ଚାମ୍ପିୟନ୍ସ ଟ୍ରଫି ପର୍ଯ୍ୟନ୍ତ ଗମ୍ଭୀର ରହିବେ। ହୁଏତ ଏହା ମଧ୍ୟ କାରଣ ଗମ୍ଭୀର ରୋହିତଙ୍କୁ କହିଥିବେ, ଆପଣଙ୍କ ଫର୍ମ ନାହିଁ ଆଉ ଓପନିଂ ସ୍ଲଟ୍ ମିଳିବା ମଧ୍ୟ ସମ୍ଭବପର ନୁହେଁ, ତେଣୁ ଆପଣ ଶେଷ ଟେଷ୍ଟରେ ଖେଳନ୍ତୁ ନାହିଁ। ଅନ୍ୟପଟେ ସୋସିଆଲ ମିଡିଆରେ ଗମ୍ଭୀରକୁ କରାଯାଉଛି ପ୍ରଶଂସା, କାରଣ ଗମ୍ଭୀର ହିଁ ରୋକଠୋକ କହିପାରିବେ। ଏତେ ବଡ଼ ଖେଳାଳିଙ୍କୁ, ସେ ବି ପୁଣି ଅଧିନାୟକଙ୍କୁ ମ୍ୟାଚ୍ରୁ ଡ୍ରପ୍ କରିବା ସାହସ କେବଳ ଗମ୍ଭୀରଙ୍କ ପାଖରେ ରହିଛି। ରୋହିତ ଶର୍ମା ଭାରତୀୟ କ୍ରିକେଟରେ ବଡ଼ ନାମ। ଅନେକ କୀର୍ତ୍ତିମାନ ରୋହିତ କରିଛନ୍ତି। ଯେତେବେଳେ କୋହଲିଙ୍କ ଠାରୁ ଅଧିନାୟକ ପଦ ଗଲା, ପ୍ରଥମ ପସନ୍ଦ ରୋହିତ ହିଁ ଥିଲେ। ଖାସ କରି ଯୁବ ଖେଳାଳିଙ୍କୁ ଅଧିକରୁ ଅଧିକ ସୁଯୋଗ ଦେଉଥିଲେ ରୋହିତ। ହେଲେ ଏହି ସିରିଜରେ ରୋହିତଙ୍କ ବ୍ୟାଟ୍ ନୀରବ ଥିଲା। ନଜର ପକାନ୍ତୁ ଏହି ସିରିଜରେ ରୋହିତଙ୍କ ପ୍ରଦର୍ଶନ। ଆଡିଲେଡ୍ ଟେଷ୍ଟରେ 3-6, ଗାବା ଟେଷ୍ଟରେ 10 ରନ୍, ମେଲବୋର୍ଣ୍ଣ ଟେଷ୍ଟରେ 3-9, ମ୍ୟାଚ୍ 8, ବିଜୟ 2, ପରାଜୟ 4, ଅମୀମାଂସିତ 2।
ତାଙ୍କର କଣ୍ଟ୍ରିବ୍ୟୁସନ୍ସ ଟୁ ଇଣ୍ଡିଆନ୍ କ୍ରିକେଟ ବହୁତ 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 ହି ଭଲ ଅଛି, ବଟ୍ ଅବିକା ଆଟ୍ ପ୍ରେଜେଣ୍ଟ ତାଙ୍କ ଫର୍ମରେ ନାହାନ୍ତି। ଇନଫ୍ୟାକ୍ଟ ବିରାଟର ବି ଏମିତି ଫର୍ମରେ ନାହିଁ, କିନ୍ତୁ ରୋହିତର ପର୍ଟିକୁଲାରଲି ଫର୍ମଟା ଆହୁରି ଖରାପ ଅଛି। ସେଥିପାଇଁ ତାକୁ ରେଷ୍ଟ ଦେଇଛନ୍ତି। ଇନଫ୍ୟାକ୍ଟ ଅବିକା ତ ଏମିତି ସିନିୟର ପ୍ଲେୟାର ବି ଏମିତି ବହୁତ ଗୁଡ଼ା କହୁଛନ୍ତି କି ଅବିକା ଭାରତ ଟିମ୍ 10ଟା ପ୍ଲେୟାର ନେଇ ଖେଳୁଛନ୍ତି। ତ ଏଇଗୁଡ଼ା ଯେଉଁ କ୍ରିଟିସିଜମ୍, ତାକୁ ଶୁଣିବାକୁ ଆଦତ ମାନେ ତାକୁ ଭଲ ଲାଗୁନି, ଅବଶ୍ୟ କାହାକୁ ବି ଭଲ ଲାଗୁନି। ତ ମୋତେ ଲାଗୁଛି ସେଥିପାଇଁ ଗୌତମ ଗମ୍ଭୀର ତାକୁ ବୋଧେ ତାକୁ କହିଥିବେ, ତାକୁ ରିକ୍ୱେଷ୍ଟ କରିଥିବେ, ରିକ୍ୱେଷ୍ଟ କରିବେ, କାହିଁକି ଏଇଟା ଏତେ ବଡ଼ ପ୍ଲେୟାର ଅଛି କି ତମର ଏଇ ମ୍ୟାଚ୍ଟା ଟିକେ ରେଷ୍ଟ ନେଇଯା ବୋଲି।
ରୋହିତ ଯଦି ଡ୍ରପ୍ ହୋଇପାରୁଛନ୍ତି, ତେବେ କୋହଲି କାହିଁକି ନୁହେଁ? କୋହଲି ପର୍ଥରେ ଶତକ ହାସଲ କରିଥିଲେ ବି ରନ୍ ପାଇଁ ସଂଘର୍ଷ କରୁଛନ୍ତି। ବାରମ୍ବାର ବାହାର ବଲକୁ ଖେଳିବାକୁ ଯାଇ ଶସ୍ତାରେ ୱିକେଟ୍ ଦେଉଛନ୍ତି। କୁହାଯାଉଛି, ରୋହିତଙ୍କ ପରେ ଏବେ ଟାର୍ଗେଟରେ କୋହଲି। ଯେତେ ବଡ଼ କ୍ରିକେଟର ହୁଅ, ପଡ଼ିଆକୁ ଆସିଲେ ରନ୍ କରିବାକୁ ପଡ଼ିବ ବୋଲି ରୋହିତଙ୍କ ଡିସିସନରୁ ଏହା ସ୍ପଷ୍ଟ ସଂକେତ ମିଳୁଛି। Bureau report, Kanak news.